ଭୁବନେଶ୍ୱର ବିଜେପି କଲେଜ କ୍ୟାମ୍ପସ ମଧ୍ୟରେ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସଠିକ୍ ତଦନ୍ତ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ସାରା ରାଜ୍ୟରେ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ ଯାଜପୁର ଜିଲ୍ଲା କୃଷକ ନେତା ଅଶୋକ ଶାନ୍ତି ନେତୃତ୍ୱରେ ଚଣ୍ଡିଖୋଲର 16 ନମ୍ବର ଜାତୀୟ ରାଜପଥଠାରେ ଶାନ୍ତିପୂର୍ଣ୍ଣ ଧର୍ମଘଟ କରାଯାଇଥିଲା।
ଆରେ, ନାରୀ ସୁରକ୍ଷା କଥା କହି କ୍ଷମତାକୁ ଗଲ, ନାରୀ ସୁରକ୍ଷା କୁଆଡ଼େ ଗଲା? ସରକାର, ତମେ ଜବାବ ଦିଅ। ଆରେ ସରକାର, ତମେ ମାନି ନିଅ। ରୁଚିକା ମହାନ୍ତିକି ନ୍ୟାୟ ନଦେଲେ ନିଆଁ ଜଳିବ। ରୁଚିକା ମହାନ୍ତି କୋଟିଏ ଟଙ୍କା କ୍ଷତିପୂରଣ ଆମର ଦାବି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଯେଉଁଭଳି ଢଙ୍ଗରେ ଆତ୍ମହତ୍ୟା କଲା, ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ତା ସିନିୟର ଛାତ୍ରୀ ତିନି ଜଣ ଯିଏକି ତାକୁ ବିଭିନ୍ନ ଭାବରେ ଟର୍ଚର କରିଛନ୍ତି, ତେଣୁ ସେ ବାଧ୍ୟ ହୋଇକି ଆତ୍ମହତ୍ୟା କରିଛି। ଏଥିରେ ମଧ୍ୟ ସହଯୋଗ ରହିଛି ଆଟେଣ୍ଡାଣ୍ଟ ଏବଂ ପ୍ରିନ୍ସିପାଲଙ୍କର। ତେଣୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ରୁଚିକା ମହାନ୍ତିକି ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ। ତେଣୁ ଏହି କ୍ରମରେ ଆମେ ଯାଜପୁର ଜିଲ୍ଲା ଶାଖା ତରଫରୁ ଆଜି ଚଣ୍ଡିଖୋଲଠାରେ ବନ୍ଦ ପାଳନ କରୁଛୁ। ରାସ୍ତାଘାଟ ବନ୍ଦ କରୁଛୁ, ଦୋକାନ ବଜାର ବନ୍ଦ କରୁଛୁ। ତେଣୁ ଏଠି ମୁଁ ସରକାରଙ୍କ ପାଖରେ ଦୃଢ଼ ଦାବି ରଖିବି, ତୁରନ୍ତ ରୁଚିକା ମହାନ୍ତି ପରିବାରକୁ କ୍ଷତିପୂରଣ କୋଟିଏ ଟଙ୍କା ପ୍ରଦାନ କରାଯାଉ ଏବଂ ତା ସହିତ ସାରା ଓଡ଼ିଶା ସବୁ କଲେଜରେ କିଭଳି ଭାବରେ ରାଗିଂ ବନ୍ଦ ହେବ, ତା ପାଇଁ କଡ଼ା ଆଇନ ପାଳନ କରାଯାଉ।
ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।